ନମସ୍କାର, ଜୟ ଜଗନ୍ନାଥ। ଅନେକ ଲୋକ ମୋତେ ବୋଧେ ଜାଣିଥିବେ ଆଉ ବହୁତ ଲୋକ ମୋତେ ଜାଣିନଥିବେ। ମୁଁ ହେଉଛି ଜଣେ ରିପୋର୍ଟର ଥିଲି ଆଉ ଦିନ ଥିଲା ମୁଁ ଜଣେ ରିପୋର୍ଟର ହିଁ ଥିଲି। ଏବେ କାହାର ଗୋଟେ ଦିନ ଥିଲା ମୁଁ ଗୋଟେ ଝିଅ ଥିଲି, ଏବେ କାହାର ସ୍ତ୍ରୀ ଆଉ କାହାର ବୋହୂ ମଧ୍ୟ। ଦିନ ଥିଲା ସମାଜକୁ ଅନେକ ପ୍ରଶ୍ନ କରୁଥିଲି, ଆଜି ମୋ ମନରେ ଅନେକ ପ୍ରଶ୍ନ। ଦିନ ଥିଲା ଅନେକ ଲୋକଙ୍କ କାହାଣୀ ଆପଣଙ୍କୁ ଶୁଣେଇଛି, ଆଜି ମୋ ନୂଆ ଜୀବନର କାହାଣୀ ଆରମ୍ଭ ହେଇଛି। ମୁଁ କାହାର ହାତ ଧରିଛି। ରିପୋର୍ଟର ସୀମା ଦାସ ଆଜି ସୀମା ପଟ୍ଟନାୟକ ହେଇଛି। ବହୁତ ଦାୟିତ୍ୱ ଆଉ ବହୁତ ସ୍ୱପ୍ନ ନେଇ ମୁଁ ଏ ରାସ୍ତାରେ ଚାଲୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଆପଣମାନଙ୍କର ଏତେ ଭଲ ପାଇବା ମିଳୁଛି। ମୁଁ ବହୁତ ସଂଘର୍ଷ କରିକି ଗୋଟେ ରିପୋର୍ଟରର ପରିଚୟ ପାଇଥିଲି ଆଜ୍ଞା, କିନ୍ତୁ ବହୁତ ଧନ୍ୟବାଦ ଯେ ମୋ ବାହାଘରର ଫଟୋକୁ ମୁଁ ଏତେ ସାରା ଭଲ ପାଇବା, ଭିଡ଼ିଓଜକୁ ଏତେ ସାରା ଭଲ ପାଇବା ମିଳୁଛି। ମୁଁ କେବେ ଭାବି ବି ନଥିଲି ଯେ ମୁଁ ଏତେ ପରିଚୟ କମେଇଛି ମୋ ସଂଘର୍ଷ ବଳରେ। ଆଉ ଏବେଠୁ ମାନେ ମୋତେ ଲାଗୁଥିଲା ବାହାଘର ଗୋଟେ ନୂଆ ରୀତିନୀତି ବାସ୍, କିନ୍ତୁ ଏଇଟା ଗୋଟେ ନୂଆ ଦାୟିତ୍ୱ, ପରିବାରର, ଦୁଇ ପରିବାରର ଆଶୀର୍ବାଦ ଆଉ ଗୋଟେ ଝିଅର ନୂଆ ସ୍ୱପ୍ନ। ମୋର ପରିଚୟ ବଦଳିଛି, ସମୟ ବଦଳିଛି, କିନ୍ତୁ ମୁଁ ବଦଳି ନାହିଁ, ମୋ ସ୍ୱପ୍ନ ବଦଳି ନାହିଁ, ମୋ ହସ ବଦଳି ନାହିଁ, ମୋର କିଛି ବଦଳି ନାହିଁ। ଆଶା କରୁଛି ଆପଣମାନେ ମୋତେ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ମୁଁ ମୋର ନୂଆ ଜୀବନକୁ ବହୁତ ଭଲରେ ଆରମ୍ଭ କରିବାକୁ ଚାହୁଁଛି। ଅନେକ ଲୋକ ମୋତେ ଘୃଣା ବି କରନ୍ତି ମୋର କିଛି କାମ ପାଇଁ, କିନ୍ତୁ କ'ଣ କରିବି ଆଜ୍ଞା, ସେଇଟା ମୋର କର୍ମକ୍ଷେତ୍ର ଥିଲା ଆଉ ଏଇଟା ହେଉଛି ମୋର ନୂଆ ଜୀବନର କାହାଣୀ। ଯେଉଁମାନଙ୍କ ଯାତ୍ରାକୁ ନେଇକି ଆପଣଙ୍କ କାହାଣୀ ହିସାବରେ ଆପଣଙ୍କ ପାଖରେ ପହଞ୍ଚାଉଥିଲି, ଆଜି ସେଇ ଯାତ୍ରା ମୋର ଆରମ୍ଭ ହେଇଛି। ସବୁ ଗୁରୁଜନଙ୍କୁ ମୁଁ ଏଇଠୁ ହିଁ ପ୍ରଣାମ ଜଣାଉଛି, ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଇଥିବାରୁ ମୋତେ। ଆଶା କରୁଛି ଏଇ ଭଲ ପାଇବା ଆଉ ଆଶୀର୍ବାଦ ଆଗକୁ ମଧ୍ୟ ମୋତେ ମିଳିବ। ଚାକିରି କ'ଣ କରିବି ମୁଁ ଜାଣିନାହିଁ ଆଜ୍ଞା। ଆପଣଙ୍କୁ ନିହାତି ଭାବରେ ଏବେ ଯେହେତୁ ମୁଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିଛି, ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନି ଯେ ମୁଁ ଆରମ୍ଭ କରିବି କି ନାହିଁ ଚାକିରି, କିନ୍ତୁ ମାନେ ଭାବିଛି କି ମୁଁ ଗୋଟେ ୟୁଟ୍ୟୁବ୍ ଷ୍ଟାର୍ଟ କରିବି, ଯେଉଁଥିରେ ମୁଁ ମୋର କିଛି କଥା ଆଜ୍ଞା ଦର୍ଶାଇବାକୁ ଚାହିଁବି। ନିହାତି ଭାବରେ ମୋତେ ଟିକେ ଭଲ ପାଇବା ଆଜ୍ଞା ଦେବେ। ରହିଲି, ନମସ୍କାର।